ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ହତ୍ୟା ଓ ଝିଅକୁ ଉଠେଇ ନେବା ପାଇଁ ଧମକ। ଗତ ଅଗଷ୍ଟ 5, 2021 ଗୁରୁବାର ଦିନ ଢଲମରା ଗ୍ରାମ ପଞ୍ଚାୟତ ମହିଷିବିନ୍ଧା ଗ୍ରାମର ଦୁର୍ଯ୍ୟୋଧନ ପ୍ରଧାନ ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି ତାଙ୍କ ପାଖ ଗ୍ରାମର ମନୋରଞ୍ଜନ ଜେନା, ପିତା ପାଣୁ ଜେନା, ଗତ ଅଗଷ୍ଟ 4 ତାରିଖ 2021ରେ ପିସ୍ତଲ, ବନ୍ଧୁକ, ଖଣ୍ଡା ଏବଂ ନାନା ପ୍ରକାର ମାରଣାସ୍ତ୍ର ଧରି ମୋ ଦୁଆରରେ ମୋତେ ମାରିବାକୁ ଗୋଡ଼ଉଛି ଏବଂ ମୋର ଝିଅକୁ ଉଠାଇ ନେବା ପାଇଁ ଧମକ ଦେଇଛି। ଆମ ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ନୟାଗଡ଼ ଜିଲ୍ଲା ପ୍ରତିନିଧି ଏହି ଘଟଣାର ଖବର ପାଇଁ ଢଲମରା ଗ୍ରାମ ପଞ୍ଚାୟତ ମହିଷିବିନ୍ଧା ଗ୍ରାମର ଦୁର୍ଯ୍ୟୋଧନ ପ୍ରଧାନଙ୍କ ପରିବାର ଏବଂ ଗ୍ରାମ ଲୋକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ।
ଆପଣଙ୍କ ନାଁଟା?
କମଳା ପ୍ରଧାନ।
ଆଜ୍ଞା, ଘଟଣା ସମ୍ପର୍କରେ।
ଶିବାନୀଙ୍କ ମା ମୁଁ। ଗେଟ୍ ପରେ ମନୋରଞ୍ଜନ ଆସି ଗୁଣ୍ଡା ଧରି ଚାରି ପାଞ୍ଚ ଜଣ ମୋ ଝିଅକୁ ଉଠେଇ ନେଇ ମୋ ପୁଅ ମୁଣ୍ଡରେ ପିସ୍ତଲ, ମୋ ସ୍ୱାମୀ ବେଗେ ଖଣ୍ଡା ଲଗେଇ ଆମେ ଭୟ ହେଇକି ଘରେ ପଡ଼ିଛୁ। ବର୍ତ୍ତମାନ ସେ ସବୁ ଘରଟା ଛାଡ଼ିକି ଆମକୁ ଧମକ ଦେଉଛି।
ଆପଣ ଏତଲା ଦେଇଛନ୍ତି ଖଣ୍ଡପଡ଼ା ଥାନାରେ, କ'ଣ?
ଆଜ୍ଞା, ସେ ମଧ୍ୟ ଇଏ କରିବା ଭିତରେ ସେ ଧମକ ଚମକ ଦେଇ ସେ ପୁଅ ଆସି ପିସ୍ତଲ ଫିସ୍ତଲ ବନ୍ଧୁକ ଧରି ସେ ମୋ ଦୁଆରେ ଆହୁରି ଇଏ ଦେଖେଇକି, ଖଣ୍ଡା ମୋ ବେକରେ ଦେଖେଇ, ମୋ ସାନ ପୁଅ ମୋର ଥିଲା ଘରେ, ମୋ ସାନ ପୁଅକୁ ବନ୍ଧୁକ ଦେଖେଇ, ମୁଣ୍ଡରେ ଦେଖେଇ ଆମକୁ ଧମକ ଦେଇକି ଯାଇଛି, ଝିଅ ତୋର ଉଠେଇ ଦେବି ବୋଲିକି ସେ କହିକି ଯାଇଛି। ତେଣୁ ସବୁବେଳେ ବାରମ୍ବାର ଆସିକି ଝାମେଲା ବି କରୁଛି।
ତ ଆପଣ କ'ଣ କହିବେ ବର୍ତ୍ତମାନ?
ମୋର ବର୍ତ୍ତମାନ ଏତିକି ଜଣା, ମୋର କାମଟା ମୁଁ ଜଣାଉଛି ଆପଣମାନଙ୍କୁ। ମୋର କି ମୁଁ ସେ ପୁଅକୁ ଇଏ କରିବା ବି ଦରକାର, ମୋର କି ସାହାଯ୍ୟ ସୁଯୋଗ ଦରକାର। ମୋର ମୁଁ କେମିତି ଇଏ କରିବି, ଚଳିବି କେମିତି, ଭୟରେ ମୁଁ ବର୍ତ୍ତମାନ ଧରିକି ମୁଁ ବର୍ତ୍ତମାନ ରହୁଛି ଯାଇକି ଆଉ।
ସେ ଝିଅଙ୍କ ପାଖକୁ ଯିବା। ଆଚ୍ଛା, ଆପଣଙ୍କ ନାଁଟା, ପରିଚୟ?
ମୋ ନାମ ଶିବାନୀ ପ୍ରଧାନ। ବାପାଙ୍କ ନାମ ଦୁର୍ଯ୍ୟୋଧନ ପ୍ରଧାନ, ମାଙ୍କ ନାମ କମଳା ପ୍ରଧାନ। ନୟାଗଡ଼ ଜିଲ୍ଲା, ଥାନା ଖଣ୍ଡପଡ଼ା।
ଆଚ୍ଛା ଝିଅ, ଏଇ ଯେଉଁ ବାଲ୍ୟ ବିବାହ ଆପଣଙ୍କର ହେଇଥିଲା, ବର୍ତ୍ତମାନ କ'ଣ ପରିସ୍ଥିତି ଅଛି?
ଆମେ ଆଜ୍ଞା ଗରିବ ନିରୀହ ଲୋକ, କିଛି ବି ଜାଣିନୁ ଏଇ ସବୁ ବିଷୟରେ। ଆମ ଗାଁ ଗହଳିରେ ସବୁ ବାହାଘର ହୋଇଯାଏ, ବାଲ୍ୟ ବିବାହ ହେଇଯାଏ। ଆମେ ତ ଆଇନ ବିଷୟରେ କିଛି ବି ଜାଣିନୁ, ଗରିବ ନିରୀହ ଲୋକ ଯେହେତୁ।
ଆଚ୍ଛା, ଗତ 4 ତାରିଖରେ ଆପଣଙ୍କ ବାପା ଖଣ୍ଡପଡ଼ା ଥାନାରେ ଏକ ଏତଲା ଦେଇଛନ୍ତି, ଯେଉଁଥିରେ କି ହତ୍ୟା, ଧମକ ଏବଂ ଭୟଭୀତ କରାଯାଇଥିବାର ଖବର ଆସୁଛି। ଆପଣ ଏହା ଉପରେ କିଛି କହିବେ କି? ଥିବା ସେ ଝିଅଙ୍କ ପାଖକୁ ଯିବା। ଆଚ୍ଛା, ଆପଣଙ୍କ ନାଁଟା, ପରିଚୟ?
ମୋ ନାମ ଶିବାନୀ ପ୍ରଧାନ। ବାପାଙ୍କ ନାମ ଦୁର୍ଯ୍ୟୋଧନ ପ୍ରଧାନ, ମାଙ୍କ ନାମ କମଳା ପ୍ରଧାନ। ନୟାଗଡ଼ ଜିଲ୍ଲା, ଥାନା ଖଣ୍ଡପଡ଼ା।
ଆଚ୍ଛା ଝିଅ, ଏଇ ଯେଉଁ ବାଲ୍ୟ ବିବାହ ଆପଣଙ୍କର ହେଇଥିଲା, ବର୍ତ୍ତମାନ କ'ଣ ପରିସ୍ଥିତି ଅଛି?
ଆମେ ଆଜ୍ଞା ଗରିବ ନିରୀହ ଲୋକ, କିଛି ବି ଜାଣିନୁ ଏଇ ସବୁ ବିଷୟରେ। ଆମ ଗାଁ ଗହଳିରେ ସବୁ ବାହାଘର ହୋଇଯାଏ, ବାଲ୍ୟ ବିବାହ ହେଇଯାଏ। ଆମେ ତ ଆଇନ ବିଷୟରେ କିଛି ବି ଜାଣିନୁ, ଗରିବ ନିରୀହ ଲୋକ ଯେହେତୁ।
ଆଚ୍ଛା, ଗତ 4 ତାରିଖରେ ଆପଣଙ୍କ ବାପା ଖଣ୍ଡପଡ଼ା ଥାନାରେ ଏକ ଏତଲା ଦେଇଛନ୍ତି, ଯେଉଁଥିରେ କି ହତ୍ୟା, ଧମକ ଏବଂ ଭୟଭୀତ କରାଯାଇଥିବାର ଖବର ଆସୁଛି। ଆପଣ ଏହା ଉପରେ କିଛି କହିବେ କି?
ବିନ୍ଧାର ଦୁର୍ଯ୍ୟୋଧନ ପ୍ରଧାନଙ୍କ ଘରେ ଏବଂ ତାର ଦାଣ୍ଡରେ ବନ୍ଧୁକ ଏବଂ ମାରଣାସ୍ତ୍ର ଧରି ଉପସ୍ଥିତ ଥିଲେ ଏବଂ ମନୋରଞ୍ଜନ ଜେନା ଏକ ବନ୍ଧୁକ ଦୁର୍ଯ୍ୟୋଧନର ପୁଅ ମୁଣ୍ଡରେ ଲଗେଇଥିଲା ଏବଂ ଦୁର୍ଯ୍ୟୋଧନର ବେକରେ ଏକ ଖଣ୍ଡା ଲଗେଇ ତାକୁ ଧମକ ଦେଇଥିଲା ଏବଂ ତାର ଝିଅକୁ ଟେକି ନେଇଯିବ ବୋଲି ଏଭଳିଆ ସୂଚନା ତାଙ୍କ ପରିବାରରୁ ପାଇଲୁ। ବର୍ତ୍ତମାନ ସେଇ ଝିଅ ଶିବାନୀ ପ୍ରଧାନ ଏବଂ ତାର ବାପା ମା ଏବଂ ପରିବାର ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ସମ୍ପର୍କିତ ଗତ 5/8/2021 ତାରିଖ ଖଣ୍ଡପଡ଼ା ଥାନା ଅଧିକାରୀଙ୍କ ପାଖରେ ଏକ ଏତଲା ଶିବାନୀର ବାପ ଦୁର୍ଯ୍ୟୋଧନ ପ୍ରଧାନ ଏତଲା କରିଛନ୍ତି ଏବଂ ବର୍ତ୍ତମାନ କୌଣସି ପଦକ୍ଷେପ ଖଣ୍ଡପଡ଼ା ଥାନା ନେଇନାହାନ୍ତି।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।